ମାସକ ଧର୍ମ ମୋର।
ଛୁକୁଟି ପାନିଆ କୁଟି।
ସେ ବସିଲା ଦେଇ ଦେଇ ମୁଁ କଇଁଚ।
Balloon balloon balloon.
ଏଇଠି ଦୀପ ରଖିଦେମି, ଏଠି ଭସାଇବି। ଶଙ୍ଖ ଆଣିଛି।
ମୁଁ ଯିବି ଏବେ।
ମୋ ଝିଅ ନା ନ ଗାଧଉ।
ମାସେ ଆମେ ଯିବା ହେଇ ଗଡ଼ିଆକୁ ଭସେଇତେ।
ଆମା କାବୁଇ ପାନ ଗୁଆ ତୁଇ ମାସକ ପାନ ଗୁଆ ତୋର ମାସକ ଧର୍ମ ମୋର। କାଟିକି।
ମାନେ କଦଳୀ ପତ୍ରଟା କୋଉଠି ରଖିମି? ଏଡ଼େ ବଡ଼ କଦଳୀ ପତ୍ର।
ତାରି ଉପରେ ଥୋଇଦେ।
ଉପରେ।
ସେଇଭଳିଆ ଥୋଇଦେ। ହଁ, ତାପରେ ସବୁ ରଖିଦେ। ଦୀପ ରଖିଦେ। ଦୀପ ଏଇ ସିଧାରେ ରଖ, ଯୋଉଠି ଇଏଟା ଅଛି ମଝାମଝିରେ।
ଏମିତି କେମିତି ଏଡ଼େ ବଡ଼ କଦଳୀ ପତ୍ରଟା?
ହବ, ଦୀପ ରଖ।
ସେ ଛିଡ଼େଇ ଦଉଛି।
ଏଇ ସାଇଡ଼ରେ ରଖ ତାର, ଏଇ ସାଇଡ଼ରେ ଅଳ୍ପ ଟିକେ ରଖ। ଏଇବାର ସବୁ ମୁଁ
ଏଇଠି ଲଗେଇ ନେବି ନା ଦୀପଟା? ସେଠି ଯାଇକି ଲଗେଇବି ଯେ।
ସେଠି ଲଗେଇବୁ, ନେଇଯା ଦିଆ।
ଏଟା ରହିଗଲା ସବୁ ସାଇଜର।
ମୁଁ ଏଇଠି ଶଙ୍ଖ ମାରିଦେ।
କି ଅନ୍ଧାର! 4ଟା 20 ହେଇଛି ନା ସେଇଠି।
ତୋର ମାସ ତୁ କହିବୁ।
ଆକାମା ବୋଇ ପାନ ଗୁଆ ଥୋଇ, ବର୍ଷକ ଧର୍ମ ତୋର, ମାସକ ଧର୍ମ ମୋର।
ଜୁଆରି ହବ। କାଇଁଲେ ଡଙ୍ଗା ଏଠି ହାଇଗଲା, ହାଇଲ ଗୋଟେ ଡଙ୍ଗା ହାଇ ଗୋଟେ।
ବେଶୀ ଭସେଇ ନାହାନ୍ତି।
ଗାଧେଇ ନାହାନ୍ତି।
ଏବେ ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣିମା ଆଉ ମୁଁ ଡଙ୍ଗା ଭାସିକି ଏବେ ପଳେଇ ଆସି। ଏବେ ଟାଇମ୍ ହେଇଛି 4:30। ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଜଲ୍ଦି ରଙ୍ଗୋଲି ପକାଇବାର ଅଛି। ତା ଟାଇମ୍ ଅଛି କେତେଟା, ବୋଉ ମୋତେ କହିକି ଯାଇଛି ଭାମା ଟିକେ, ସେ ଯାଇ ତାଙ୍କ ଘଠି ରଙ୍ଗୋଲି ପକାଇବା ପାଇଁ। ଆଉ ମୁଁ ଏବେ ଆମର ରଙ୍ଗୋଲି ପକାଇବି। ତ ଚାଲନ୍ତୁ ଯିବା, ରଙ୍ଗୋଲି ପକାଇବା ଜଲ୍ଦି ଜଲ୍ଦି। ଏବେ ହେଇଛି 5ଟା, ଆଉ 5:30 ଯାଏଁ ବୋଧେ ପକାଇ ହେବ। ଏବେ ଟିକେ ଟିକେ ସକାଳ ହେଇ ଆସିଲାଣି ଆଉ ମୋ ରଙ୍ଗୋଲି ପକା ଚାଲିଛି। 5ଟା କେତେ 57 ଯାଏଁ ନା କ'ଣ ବୋଉ କହିଲା ପକାଇ ହେବ। ନନା ବି ଆସିକି ପୂଜା କରିକି ଗଲେଣି ମନ୍ଦିର। ତ ଏବେ ହେଇଯାଇଛି ମୋର ରଙ୍ଗୋଲି କମ୍ପ୍ଲିଟ୍। ସକାଳୁ ସକାଳୁ ଟାଇମ୍ ହେଇଛି ଏବେ 6ଟା 19 ହେଇଛି ଆଉ ମୋର ଏତିକ ହିଁ ହେଲା ଅଳ୍ପ ଏତିକ ଟାଇମ୍ରେ ଦେଖାଉଛି। କାଇଁ? ହାଏ ଟିଉଁ, ହାଏ ହାଏ, ଆ ଆ, କାନ ମୋଡ଼ିକି ମାରିମି ଜାଣିଛୁ ନା ଅତି ଗୋଟେ। ଆ, ସେ କ୍ଷୀର ଖାଇବା ବୋଲି ଆସିନି ବୋଧେ। ତ ଆଜି ଆମେ ଭାବିଛୁ ଯିବୁ ବୋଲି ଶୂନ୍ୟ ମଣ୍ଡପ, ସେଠି ସବୁ ଏମିତି ମେଳା ଫେଳା ଲାଗେ ପଞ୍ଚୁକ ପୂର୍ଣ୍ଣିମାରେ। ତ ଦେଖିବା ଯଦି ହେବ ଯିବୁ।
ଏ ଯୋଉ ଆମ ଏ ଯୋଉ ହନୁମାନ ଆଇଥିଲା।
ହଁ, ହାପି ପଞ୍ଚୁକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା କହୁନୁ। ହାପି କାର୍ତ୍ତିକ ପୂର୍ଣ୍ଣିମା ନା ପୂର୍ଣ୍ଣିମା। ତୋର ଡଙ୍ଗା ଭସା କୋଉ ଦିନ? ଆଜି ଡଙ୍ଗା ଭସେଇଛୁ ନା? କ'ଣ ଧରିବି?
ଖାଇସାରିଲେ ତାକୁ ଆଉ ଦବୁ ତରକାରୀ ପୁରୀ ଭିଡ଼ିଓ।
ପୁରୀ ଖାଉଛୁ? ହୁଁ। ଛୁକୁଟି ପାନିଆ କୁଟି, ଚୁକୁଟି ପାନିଆ କୁଟି, ଚୁକୁଟି ପାନିଆ କୁଟି, ଆମ୍ବୁଲ ପକେଇ ଦେ ଚକଟି। ହେଁ, ତତେ ଚକଟି ଖାଇବୁ ଆମେ ଆମ୍ବୁଲ ପକେଇକି। ଏଇଠି ବକଡ଼ ଏଇଟା କ'ଣ ଖାଉଛୁ ଲୋ ସୁକୁଟି? ପୁରୀ? ଖିଚୁଡ଼ି ଖାଇବୁ ନା? ଖିଚୁଡ଼ି।
ମୋବାଇଲ ଅଛି।
ଆଁ?
ମୋବାଇଲ।
କ'ଣ ଆଉଛି?
ମୋବାଇଲ।
କ'ଣ ଆଉଛି? ତୁ ଆଉଛୁ? ତୁ ପୁରୀ ଖାଉଛୁ? ସୁକୁଟିକି ଆଜି ଠକେଇ ଦେଇଛନ୍ତି, ଡଙ୍ଗା ଭସେଇନି ସୁକୁଟି। କହୁଛି କାଲି ମୋର ଡଙ୍ଗା ଭସା। କାଲି ତ ଡଙ୍ଗା ଭସା ନା? କାଲି ତୁ ଡଙ୍ଗା ଭସେଇବୁ? ସୁକୁଟାକୁ ନାଳରେ ପକେଇଦେମି ତ, ନାଳରେ କଚାଡ଼ି ଦେମି ନା? ପକେଇଦେମି ନା ତତେ? ପକେଇଦେମି ନା? ହଁ, ପକେଇଦେମି ତ, ପକେଇଦେମି। ଚାଲ ଚାଲ, ପକେଇଦେମି, ଚାଲ। ପକେଇବାନି, ପକେଇବାନି, ଚାଲ ଯା, ପକେଇକି ଆସିବା ତତେ। କାହିଁକି ଲୋ? ପକେଇଦେମି ନାଳରେ, ଭାସି ଭାସି ପଳେଇବୁ। ମୁଁ ଏବେ ଖାଇବି ପୁରୀ, ତରକାରୀ ଆଉ ଖିଚୁଡ଼ି। ବାପି ବା କହୁଥିଲେ। ଆମେ ଆଇ ସେଣେ ଯା ଚାଲତେ ଯାଉ ସେବେ।
ହଁ, ଚାଲୁ କରିଦେଲା। କହୁନୁ ହ୍ୟାଲୋ ଗାଇସ୍।
ତୁ କହୁନୁ।
कौन है ये लोग? कहां से आते हैं ये?
ହାଏ ସାଙ୍ଗମାନେ, କେମିତି ଅଛନ୍ତି?
ଲୋ ବୋଉଲୋ। ଆମେ ଏବେ ସମସ୍ତେ ବାହାରିକି ଯାଉଛୁ ଶୂନ୍ୟ ମଣ୍ଡପ, ପଞ୍ଚୁକ ପୂର୍ଣ୍ଣିମା ମେଳା ବୁଲି।
ତିନି ମାଙ୍କଡ଼ ଚାଲୁଛୁ ଟଙ୍ଗ ଟଙ୍ଗ ହେଇକି।
First, second, third. ମୁଁ ହେଉଛି ପ୍ରଥମ ମାଙ୍କଡ଼।
ପାଣିରେ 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 ପାଣି।
କେଉଁ ରାସ୍ତାରେ ଆମେ ଯାଉଛୁ? କେନାଲ ରାସ୍ତା।
ଆମେ ପାଣିରେ।
ଆମେ କେତେଟା କେତେ ଅସୁବିଧାର ସମ୍ମୁଖୀନ ହେଇକି ଆସିଲୁଣି ଏଇ ରାସ୍ତାରେ। ଷେଣ୍ଢର, ଆମେ ଷେଣ୍ଢର ସାମ୍ନା କରି ଆସିଛୁ। ସେ ଆମକୁ ମାରିବ ବୋଲି ଫଁ ଫଁ ହେଲା, ଆମେ ବିଲ ଭିତରେ ପଶିଗଲୁ।
No, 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 no.
ଆମେ ଏବେ ଯାଉଛୁ ବୁଲି ମେଳା। ବୁଲିକି ଚାଲି ଚାଲି ଯାଉଛୁ। ଏତିକି ବାଟରେ ଆମେ ଥକି ଗଲୁଣି, ଆଉ ଆମକୁ ବହୁତ ବାଟ ଯିବାର ଅଛି। ଦେଖିବା ଆମେ କେତେବେଳେ ଯାଇକି ପହଞ୍ଚୁଛୁ। ଆମେ ଆସିଲା ବେଳେ ଆମ ମୁହଁଟା ଦେଖିଥିଲେ, ଆଉ ଏବେ ଆମ ମୁହଁଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ସବୁ ପୁରା ଥକି ଗଲୁଣି ଚାଲି ଚାଲି। ଆମେ ଅଧା ବାଟ ବି ପହଞ୍ଚିଛନ୍ତି ନା?
ନା, ଅଧାରୁ ଅଧିକା ପଳେଇ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ହଁ, ଅଳ୍ପ ବାଟ ରହିଲା ବୋଲି ଟିକେ ଭାବି ଭାବିକି ସାନ୍ତ୍ୱନା ଦେଉଛୁ ନିଜକୁ। ଏ ସୁକୁଟି ଉପରେ ମୋର ଭରସା ନାହିଁ, ଏଇଟା କେତେବେଳେ ସେନ୍ସଲେସ୍ ହେଇକି ପଡ଼ିଯିବ ଯଦି, ତାକୁ ଆମକୁ ବୋହି ବୋହି ନେଇତେ ପଡ଼ିବ।
गजब बेइज्जती है।
ଦେଖ ଏଇ ସୁକୁଟି ଝିଅକୁ, ପୁଣି ଖାଇନି ସକାଳୁ ଆଜି ଏ କିଛି, ଖାଲି ପୁରୀ ଗୋଟେ ଖାଇଥିଲା। ସେ ହେଇଛି ଯେମିତି ଖାଇଥିଲା ବି ସେମିତି।
ଆମର କାଲି ମାମା ପୁରୀ କରିଦେଇଥିଲା ଆଉ।
ଏଟା କ'ଣ କଳମ ଶାଗ ଫୁଟି ଯାଇଛି।
ମାନେ ତୁମର ଯଦି ଏଇଠି ଶୁଆଇଦବ, ମୁଁ ଏଇଠି ଶୋଇ ପଡ଼ିବି ଲୋ।
मस्त जोक मारा रे या, हंस रे हलकट हंस।
ନା ନା, ତୁ ଶୁନି, ଆମକୁ ଆହୁରି ବହୁତ ବାଟ ଯିବାର ଅଛି, ଚାଲ।
6.5 hours later.
Finally ଆମେ ପାଖାପାଖି ହେଇଗଲୁଣି। ଓ ବାପରେ, କି କଷ୍ଟ! ଦୂର ଯାଏ ମେଳା ବସିଛି।
ମାମୁଁ କହୁଥିଲେ।
ମୁଁ ଆଉ କହୁଥିଲି।
ମୁଁ ଦେଖିଥିଲି।
ଏ ମାନେ ଚିତା କରୁଛନ୍ତି, ଚିତା।
ହଁ।
ଚିତା।
ସୀତା ନାହିଁ, ମେହେନ୍ଦି।
ଛାଡ଼ିଯିବ ଏଇଟା।
ଏଇଠି ଗୁପଚୁପ ଚାଟ୍ ଖାଇବା ଜିନିଷ ଭିତରେ ଥିବ ନା କେବଳ ଏଇଠି ଯାହା ଭିତରେ ଭିତରେ ଥିବ ନା?
ଗୟାକୁଡ଼ି ଲେମ୍ବୁ ମୁଁ ଆଉ ଚାଲି ପାରିବିନି।
ଚାଲୁନ, ଏଠି ଗୋଟେ ବସିବା ଦେଖି।
ଚାଲୁନୁ।
ସ୍କୁଲ ପିଲାମାନେ ଏଠି ସବୁ ଡ୍ୟୁଟିରେ ଲାଗି ଯାଇଛନ୍ତି ସମସ୍ତଙ୍କର, ମାନେ ସମସ୍ତେ ସମସ୍ତେ ଅଲଗା ଅଲଗା କାମ ସବୁ କରୁଛନ୍ତି। କିଏ ଜୋତା ରଖୁଛି, କିଏ ଜଗୁଛି। ଏଠି ଭିଡ଼ିଓ ଫିଡ଼ିଓ କରିବା ମନା କି?
ଆମ କଲେଜ ପ୍ରିନ୍ସିପାଲ, ଆମ +2 କଲେଜ ପ୍ରିନ୍ସିପାଲ।
ବାଜେ ଜିନିଷ ଗୁଡ଼ାକ ଦେଖୁଛି ବସି। ଖାଇବା ଖାଇବା ହେଲା, ଦେଖିଲା ବେଳକୁ ହଁ।
ଚାବି ମୁଣ୍ଡ ହେଇକା।
କଣ୍ଢେଇ ଅଛି ଏଠି କ'ଣ? ଆରେ, ଆମେ ଚାଉମିନ ଖାଇବା ନା ଖାଇବାନି? ରୋଷେଇ ତ କରୁଛନ୍ତି। ଆଉ ଖାଇବାନି, ଘରେ ଗାଳି କରିବେ ପୁଣି।
ମାନେ ପାନ ଡରିନି ନହେଲେ ମତେ କହିଲେ ତୋ ପାଇଁ ଏଇଆକୁ ହିଁ ଠିକ।
ଈଶ୍ୱର!
ବେଜିତ କରିଦେଲା। ମୁଦି ମୁଦି।
ନବୁ ଏଇ କପଡ଼ା ନା? କପଡ଼ା କେତେ? 10 ଟଙ୍କା।
ନବୁ ନା? ଦେଇ ଦେଇ ଏଇଗୁଡ଼ା ମୁଁ କଇଁଚ ଠାକୁର। ମାନେ ମୁଁ ଚୁଟି।
ତୁ କାହିଁ ଏତେ କନଫ୍ୟୁଜ? ତାହେଲେ ହେଣେ ଆହୁରି କେତେ ଦୋକାନ ଅଛି, ଆସ ଆସ। ଖାଇ ପିଇକି ନ ବୁଲିକି ଆମେ ଗୋଟେ ଅଖିଆ ପିଆ ବୁଲିବୁ। Balloon, balloon, balloon.
ଚୁଡ଼ି ବୁଲେ। ହଁ, ମୁଁ ଆଖୁ ନେମି, ମୋ ଗୋଡ଼ ବିନ୍ଧିଲାଣି।
ଆମେ ଏବେ ଗୁପଚୁପ ଖାଇକି ଆସିଲୁ। 11ଟା ହେଇଛି ଏବେ, ଆଉ ବସ୍ ନାହିଁ, 12ଟା ବେଳେ ବସ୍ ଅଛି। ତ ଆମେ ଭାବୁଛୁ ଯିବୁ ନା ରହିବୁ, କ'ଣ କରିବୁ କିଛି ଜାଣିପାରୁନୁ। ୱେଟ୍ କରୁଛନ୍ତି, ଘଣ୍ଟାଟା ନାହିଁ। ଫଟୋ ଉଠେଇ ବୋଲି ପିଞ୍ଜିରି କହୁଛି। ଆଖୁ ନବ ବୋଲି ମରିଗଲାଣି ଏଇ ଝିଅଟା।
ସବୁ ଯାଉ, ମୋର ଆଖୁ ଥାଉ।
ସବୁ ଯାଉ, ତାର ଆଖୁ ଥାଉ। ଆଖୁ ନେଇକି ଆସିଲା ଫାଇନାଲ ଏଇ ଝିଅଟା। ଧ ତ ଆଖୁ ବିଡ଼ା।
ଏଇଟା ଧରୁ।
ଧ ତ ଆଖୁ ବିଡ଼ା। କଣ୍ଟା ଫଳ ଏଟା କେମିତି ଖାଆନ୍ତି? ମାନେ ତା ଭିତରେ ଏମିତି।
ମ୍ୟାଡ଼ାମ ମାନେ ଏଇଠି ବସିଛନ୍ତି, ଦେଖନ୍ତୁ କେମିତି କେତେ ବାଟ ଚାଲି ଚାଲିକା।
ସିଧା ସିଧା କରିକି ମାନେ ଏବେ ରେଷ୍ଟ ନେବା ପାଇଁ ଏବେ ଅମ୍ବିକା ମନ୍ଦିରରେ ବସିଛୁ ତିନି ଜଣ ଆସିକି। ବହୁତ ଥକି ଯାଇଛୁ ଆମେ। ପିଞ୍ଜିର ମୋର ତ ଗୁପଚୁପ ଖାଇଛୁ ଆଉ ଲେମ୍ବୁ ପାଣି ସେଠି ଦଉଥିଲେ, ପିଇ ଦେଇଛୁ। କିନ୍ତୁ ଭାମା ସେ ନା ଖାଇଛି ନା ପିଇଛି, ସେ କିଛି ବି କରିନି।
ସିଏ ଆକ୍ଚୁଆଲି ଟିକେ ଉଷା ବାର କରିଛି।
ସେ ଟିକେ ସେ ପଞ୍ଚୁକକୁ ବହୁତ ମାନୁଛି।
ମାନୁଛି। ଗୁପଚୁପ ବିନା
ତାକୁ ହଁ, ଗୁପଚୁପ ତ ବିନା ପିଆଜ ରସୁଣ ଦେଲେ, ହେଲେ ବି ସେ ଖାଇଲାନି। ମାନେ ଆମେ ପୁରା ଥକି ଯାଇଛୁ ବୁଲି ବୁଲିକି, ସେଥିପାଇଁ ଟିକେ ରେଷ୍ଟ ନେଉଛୁ।
ଆଖୁ ଖାଇବା ନା ନେଇକି ଗୋଟେ ଗୋଟେ ଟାଣୁନା।
ନାହିଁ, ଆମେ ଆଖୁ କ'ଣ ଗୋଟା ଗୋଟା ଚୋବେଇ ଖାଇଦେବୁ? ଅତି।
ସମସ୍ତେ ବୋଧେ ଶୂନ୍ୟ ମଣ୍ଡପରୁ ସେଇଠୁ ବୁଲିକି ଆସିକି ତାପରେ ଏଇଠିକି ଆସୁଛନ୍ତି ବୁଲିବା ପାଇଁ। ବହୁତ ସାରା ଲୋକ ଏଠି ପାଖରେ ତ ସେଥିପାଇଁ। ଏଠି ଏତେ ଶାନ୍ତି ଲାଗୁଛି, ମାନେ ଏଠି ବହୁତ ସାରା ଗଛ ଅଛି, ଗଛ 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 ତ ପୁରା ଛାଇ ଜାଗା, ସେଥିପାଇଁ ଏଠି ବହୁତ ଭଲ ଲାଗୁଛି ବସିବା ପାଇଁ। ମୁଁ ବହୁତ ଦୁଃଖରେ ବସିଛି। ଆକ୍ଚୁଆଲି ଏପଟା ଗାଡ଼ି ଏବେ କିଛି ବି ଯିବା ଆସିବା କରିବନି, ତ ଆମକୁ ପୁଣି ଥରେ ଚାଲି ଚାଲି ଯିବା ପାଇଁ ହିଁ ପଡ଼ିବ। ଏଇଟା ହେଉଛି ଆମର ଏବେକାର ଅବସ୍ଥା। ତ ଜୋତା, ଆମେ ଜୋତା ଧରିକି ଚାଲି ଚାଲି ଯାଉଛୁ। ଶାନ୍ତି ଲାଗୁଛି, ପୁରା ଅଲଗା ପ୍ରକାରର ଶାନ୍ତି। ଓହୋ।
रुको जरा, सबर करो।
This is my ଅବସ୍ଥା। ଏଇଟା ହେଉଛି ପିଞ୍ଜିରି ଅବସ୍ଥା।
ଆମର ପୁରା ଏନର୍ଜି।
ଅବସ୍ଥା ବହୁତ ଖରାପ।